ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ବଡ଼ ସ୍ପୋର୍ଟସ ପ୍ରୋଜେକ୍ଟର ଯୋଜନା ତିଆରି କରାଯାଉଛି। କ୍ରୀଡ଼ା ମନ୍ତ୍ରଣାଳୟର ସୂତ୍ର ଅନୁସାରେ, ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭାଙ୍ଗି ସେହି ସ୍ଥାନରେ ଏକ ନୂଆ ସ୍ପୋର୍ଟସ ସିଟି ତିଆରି କରାଯିବ। ଏହି ପ୍ରୋଜେକ୍ଟ 102 ଏକର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି। ଏହି ନୂଆ ସ୍ପୋର୍ଟସ ସିଟିର ନିର୍ମାଣ ପାଇଁ କତର ଓ ଅଷ୍ଟ୍ରେଲିଆ ଭଳି ଦେଶରେ ଉପଯୋଗ କରାଯାଉଥିବା ଆଧୁନିକ ଖେଳ ମଡେଲର ଆକଳନ କରାଯାଉଛି। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଦିଲ୍ଲୀରେ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁରୂପ ଏକ ଅତ୍ୟାଧୁନିକ ଖେଳ ଭିତ୍ତିଭୂମି ତିଆରି କରାଯିବ। ସୂତ୍ର ଅନୁସାରେ, ବର୍ତ୍ତମାନ ସମୟରେ ଜବାହରଲାଲ ନେହେରୁ ଷ୍ଟାଡିୟମ ଯେଉଁ ଜମିରେ ତିଆରି ହୋଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରାଯିବ। ନୂଆ ସ୍ପୋର୍ଟସ ସିଟି 102 ଏକରରେ ବ୍ୟାପି ରହିଛି, ଯାହାକୁ ଦେଶର ଏକ ପ୍ରମୁଖ ଖେଳ ସୁବିଧା ଭିତରୁ ଅନ୍ୟତମ ଭାବରେ ତିଆରି କରାଯିବ। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି ଖେଳ ପାଇଁ ସମର୍ପିତ ଏକ ଏକୀକୃତ ଓ ଆଧୁନିକ କେନ୍ଦ୍ର ସ୍ଥାପିତ କରିବା। ଏହି ସ୍ପୋର୍ଟସ ସିଟିକୁ ବିଶ୍ୱସ୍ତରୀୟ ତିଆରି କରିବା ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ଟିମ୍ କତର ଓ ଅଷ୍ଟ୍ରେଲିଆରେ ଥିବା ସଫଳ ସ୍ପୋର୍ଟସ ମଡେଲର ଗହନ ଅଧ୍ୟୟନ କରାଯାଉଛି। ଏହି ଅନ୍ତର୍ଜାତୀୟ ମଡେଲରୁ ଶିକ୍ଷା ନେଇ ଡିଜାଇନ୍ ଓ ସୁବିଧାର ଅନ୍ତିମ ରୂପ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।